ଯଦି ଆପଣ ନୂଆ କାର୍ କିମ୍ବା ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁପ୍ରିମକୋର୍ଟ ଏକ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାଦ୍ୱାରା ନୂଆ ଗାଡ଼ି କିଣିବା ସମୟରେ ଆପଣଙ୍କୁ ଆଗ ଅପେକ୍ଷା ଅଧିକ ତୃତୀୟ ପକ୍ଷ ବୀମା, ଥାର୍ଡ ପାର୍ଟି ଇନ୍ସୁରାନ୍ସ ଦେବାକୁ ପଡ଼ିବ। ଏହା ସହିତ ଗାଡ଼ିରେ ବୀମା ନଥିଲେ ପେଟ୍ରୋଲ କିମ୍ବା ଡିଜେଲ ନ ମିଳିବା ଭଳି କଡ଼ା ନିୟମ ମଧ୍ୟ ଆସିବାକୁ ଯାଉଛି। ବୀମା ଅବଧିରେ କ'ଣ ପରିବର୍ତ୍ତନ ହେଲା? ତେବେ ଆସନ୍ତୁ ଜାଣିବା କୋର୍ଟଙ୍କ ନୂଆ ନିୟମରେ କ'ଣ ବଦଳିଛି। ପୂର୍ବରୁ ଗାଡ଼ି କିଣିବା ବେଳେ 3 ବର୍ଷ ପାଇଁ ଥାର୍ଡ ପାର୍ଟି ବୀମା ବାଧ୍ୟତାମୂଳକ ଥିଲା। ଏବେ 4 ବର୍ଷକୁ ବଢ଼ାଇ ଦିଆଯାଇଛି। ନୂଆ ବାଇକ୍ ବା ସ୍କୁଟି ପୂର୍ବରୁ 5 ବର୍ଷର ବୀମା ନେବାକୁ ପଡ଼ୁଥିଲା। ଏବେ ତାହା 6 ବର୍ଷ କରିଦିଆଯାଇଛି। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ ଆଇଆରଡିଏଆଇକୁ ଏହି ନିୟମ ତୁରନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଦର୍ଶାଇଛନ୍ତି ଯେ ଦେଶରେ ପ୍ରାୟ 30.48 କୋଟି ପଞ୍ଜୀକୃତ ଗାଡ଼ି ମଧ୍ୟରୁ ପ୍ରାୟ 16.54 କୋଟି, ପାଖାପାଖି ଶତକଡ଼ା 56 ଗାଡ଼ି ବିନା ବୀମାରେ ଚାଲୁଛି। ଦୁର୍ଘଟଣା ସମୟରେ ଆହତ କିମ୍ବା ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବାରେ ବହୁତ ସମସ୍ୟା ହେଉଛି। ଥାର୍ଡ ପାର୍ଟି ବୀମାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣା ପୀଡ଼ିତଙ୍କୁ ଆଇନଗତ ଲଢ଼େଇ ବିନା ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା। ବିନା ବୀମାରେ ଚାଲୁଥିବା ଗାଡ଼ିଗୁଡ଼ିକୁ ରୋକିବା ପାଇଁ କୋର୍ଟ କିଛି ବଡ଼ ପଦକ୍ଷେପ ନେବାକୁ କହିଛନ୍ତି। ତେଲ ମିଳିବ ନାହିଁ। ପେଟ୍ରୋଲ ପମ୍ପରେ ଗାଡ଼ିର ବୀମା ଯାଞ୍ଚ କରାଯିବ। ବୀମା ଶେଷ ହୋଇଥିଲେ ତେଲ ଦିଆଯିବ ନାହିଁ। ଏହି ପାଇଲଟ ପ୍ରକଳ୍ପ ଆରମ୍ଭ କରିବାକୁ କୁହାଯାଇଛି। ଇ ଚାଲାଣ। ରାଜପଥରେ ଥିବା କ୍ୟାମେରା, ଏଏନ୍ପିଆର୍ ଗୁଡ଼ିକ ବାହନ ପୋର୍ଟାଲ ସହ ଯୋଡ଼ାଯିବ, ଯାହାଦ୍ୱାରା ବୀମା ନଥିବା ଗାଡ଼ି ଚିହ୍ନଟ ହୋଇ ସ୍ୱୟଂଚାଳିତ ଭାବେ ଚାଲାଣ କଟିବ। ଚେକିଂ ପାଇଁ ରାଜ୍ୟ ପୋଲିସକୁ ମୋବାଇଲ ଆପ୍ ଓ ହ୍ୟାଣ୍ଡହେଲ୍ଡ ଡିଭାଇସ୍ ଦିଆଯିବ। ନୂଆ ଗାଡ଼ି କିଣିବା ବେଳେ ପ୍ରାରମ୍ଭିକ ଖର୍ଚ୍ଚ ଟିକିଏ ବଢ଼ିବ ସତ, କିନ୍ତୁ ସଡ଼କ ସୁରକ୍ଷା ଓ ଦୁର୍ଘଟଣା ଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। Bureau report, The Breaking News 24।